ଲଙ୍କାଟା ଚଖା ହେଇନି ତାମାନେ।
ନା, ଲଙ୍କା ଚଖା ହେଇନି।
ଗୋଟେ କପଡ଼ାଟା।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ ମୋତେ ନିହାତି କମେଣ୍ଟରେ ଜଣେଇବେ ଏସବୁ ଜିନିଷ କ'ଣ। ତ ମୁଁ ଏସବୁ ଜିନିଷ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ଏମିତି ଏଇ ଜିନିଷକୁ କ'ଣ କୁହାଯାଏ, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ସବୁ ମୁଁ କ'ଣ କରୁଛି। ଆପଣମାନେ ନିହାତି ଦେଖିକି ସବୁ ଜାଣିପାରୁଥିବେ। ତ ଏଇ ଜିନିଷକୁ କ'ଣ କୁହାଯାଏ, ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବି ଲାଷ୍ଟରେ ବହୁତ କିଛି ଅଛି, ଯେଉଁଟାକି ମୋ ଶ୍ୱଶୁର ମାନେ ବାପା କେମିତି କ'ଣ ପରିବା ଆଣନ୍ତି ଆଉ ପରିବା ଆଣି ସାରିଲା ପରେ ସେ କେମିତି କ'ଣ ସବୁ କୁହନ୍ତି, ସେଇଟା ବି ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଏଇଠି ମୁଁ ଭିତରକୁ ଯାଇଥିଲି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ତ କୋଲ୍ଡ ଡ୍ରିଙ୍କସ୍ ସେଇଠି ଆଣିକିରି ତାଙ୍କ ମୋ ଦିଅର ଦୁଇ ଜଣଙ୍କୁ ଦେଲି ପିଇବା ପାଇଁ, ତ ସେ ପିଇଲେ। ବାସ୍, ଏମିତି ହିଁ ଭିଡ଼ିଓରେ କିଛି ଥିଲା। ତ ମୁଁ ଏଇସବୁ ଜିନିଷ କିଛି ବି ଜାଣିନଥିଲି ଏଇ ପରମ୍ପରା ବିଷୟରେ। ତ ସବୁ ମୋ ଫାର୍ଷ୍ଟ ଟାଇମ୍ ଦେଖିକି ପୁରା ମାନେ ଯାହା ହଉ ଗୋଟେ କିଛି ଗୋଟେ ପରମ୍ପରା ମୁଁ ଜାଣିଲି, ସେଟା ବି ମୁଁ ବହୁତ ଖୁସି। ଆଉ ଆପଣମାନେ ବି ନିହାତି ମୋତେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି।
ଆଜି ଲଙ୍କାଟା ଚଖା ହେଇନି ତାମାନେ।
ନା, ଆଜି ଲଙ୍କା।
ଗୋଟେ କପଡ଼ାଟା ଗୋଟେ ପକେଇଛ, ଗୋଟେ ତାର ଇଜ୍ଜତ ଅଛି ସେ କପଡ଼ାର ଯୋଉ ପକେଇଛ।
ଆରେ ସେ ପୁଅ
ପୋଟଳ କେତେ ବାପା?
ଗାଜର ହେଇଛି, ଏ ଯୋଉ ବିଟ୍ ଗୋଟାଏ।
ପଚିନି ହେଲା।
ବିଟ୍ଟା ଗୋଟାଏ।
ଟମାଟୋ କିଲୋ 80 ଟଙ୍କା, କିନ୍ତୁ ହରିୟାଣାରେ
ସେଠୁ ଗଲା ତୁ
ବିଟ୍ଟା ଗୋଟିଏ ଏଇଥିପାଇଁ ଆସିଛି କି ଆଜି ଟିକେ
60 ଟଙ୍କା ଟମାଟୋ ଏଠି, କିନ୍ତୁ ହରିୟାଣାରେ 20।
ବିଟ୍ଟା ଗୋଟାଏ ଏଇଥିପାଇଁ ଆସିଛି କି ଟିକେ ଆଜି ସନ୍ଧ୍ୟାବେଳେ ପନିର ଚପ୍ ହବାର ପ୍ରୋଗ୍ରାମ ଅଛି, ଦେଖାଯାଉ କ'ଣ ହଉଛି।
ଏ କଦଳୀ ଗୁଡାକ ହେଇଛି, ଆମ ପୁଅ ଖାଇବେ, ସିଝା ହେଇଛି।
ବାପା, କଦଳୀଟା କେତେ ଟଙ୍କା? ବାପା, ଏ କଦଳୀଟା କେତେ ଟଙ୍କା?
ସେ କହୁଛି ମୁଁ କରିଥିଲି।
ଭଲ କଦଳୀ, କିନ୍ତୁ ଆମେ ସେଠି ଯୋଉ ଆଣୁ ସେ ଛଅଟାକୁ ଇଏ ଦେଖିଲା ବେଳକୁ ଟିକେ ଟିକେ।
ଆଉ ଏଠି କାକୁଡ଼ି, ଗାଜର ଏଗୁଡ଼ା ସବୁ ହେଇଛି ଆଉ। ଫ୍ରେଣ୍ଡସ୍, ଆପଣମାନେ ହୁଏତ ଏଇ କ୍ଲିପ୍ରୁ କିଛି ବୁଝିପାରୁନଥିବେ। ଆକ୍ଚୁଆଲି ମୋ ଶ୍ୱଶୁର ଯେତେବେଳେ ପରିବା ଆଣନ୍ତି, ସବୁବେଳେ କହିବେ ଯେ ପରିବା ମୁଁ ପୁରା ବାଛିକି ଆଉ ଲଙ୍କାକୁ ପୁରା ଚାଖିକି ଆଣିଛି। ତ ସେଇ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖାଉଥିଲୁ, ଆପଣମାନେ ବି ଦେଖିକି ଟିକେ ଏନ୍ଜୟ କରିବେ। ଏଇଠି ମୋ ଦିଅର ବସିଛନ୍ତି, ଆକ୍ଚୁଆଲି ହଜବେଣ୍ଡ ତାଙ୍କ ସହିତ ଟିକେ ମଜା କରୁଛନ୍ତି। ଆଉ ଛୋଟ ଛୁଆ ନା, ତାଙ୍କ ସହିତ ଟିକେ ମଜା ମସ୍ତି ଚାଲିଛି ଏମିତି। ଆଉ ବାସ୍, ଭିଡ଼ିଓଟି ତ ଆଜି ପୁରା ସର୍ଟ ଅଛି। ତ ଆଉ ହୋପ୍ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ବାଏ ବାଏ ଫ୍ରେଣ୍ଡସ୍।